ଆଜି ଆମ କଲେଜରେ ଆୟୋଜିତ ହୋଇଥିବା ମା ଶାରଳାଙ୍କର ପୂଜା କେମିତି ଭାବରେ ପାଳନ ହେଲା ଆଉ ମାଆଙ୍କର ସବୁ କେମିତି କ'ଣ ସବୁ ପୂଜା ହେଲା, ତ ଯଦି ବି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମାଆଙ୍କର ପୁରା ଭିଡ଼ିଓ ଦେଖିବା ପାଇଁ ଆଜି ଏବେ କଲେଜରେ ଆୟୋଜନ ହୋଇଥିବା ମା ଶାରଳାଙ୍କର ପୂଜାରେ ଆମେ ପ୍ରସାଦରେ କ'ଣ କ'ଣ ଖାଇଲୁ ଆଉ ମାଆଙ୍କର ପୂଜା କେମିତି ଭାବରେ ଆୟୋଜିତ ହେଲା ଆଉ ମାଆଙ୍କ ପୂଜା ଭଲରେ ଭଲରେ ହେଲା କି ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ତ ସକାଳର ଭିଉର ମଜା ଉଠେଇ ତ ବ୍ରସ୍ ଫ୍ରସ୍ କରି ତ ମୁଁ କୁକୁର ପ୍ରଥମେ ଦେଇଦେଇଥିଲି ଖାଇବା ପାଇଁ। ତ ଗୋଟେ ଛୋଟ କୁକୁର ମୁଁ ଆଣିଥିଲି ତ ନଳଦିଆରୁ, ତ ତାକୁ ଏଇଠି ବାନ୍ଧି ତ ତାକୁ କିଛି ଖାଇବା ପାଇଁ ଦେଇଦେଲି। ତ ତାକୁ ଖାଇବା ପାଇଁ ଦେଇସାରିଲା ପରେ ମୁଁ ତ ଫାଇନାଲି ଗଲି ଗାଧୋଇବା ପାଇଁ। ତ ଫାଇନାଲି ଗାଧୋଇ ପାଧୋଇ ରେଡ଼ି ହେଇ ତ ମୁଁ ଯିବି ଏବେ। ତ ଆଜି ଅଛି ଆମ ମା ଶାରଳାଙ୍କର ପୂଜା, ତ କଲେଜ ଯିବାର ଅଛି। ତ ଫାଇନାଲି ଆଜି ଖାଇବାର ଥିଲା ପିଠା, ତା ସାଙ୍ଗରେ କ୍ଷୀର। ତ ପିଠା କ୍ଷୀର ଖାଇ ତାପରେ ପଳେଇ ଆସିଲି ମୁଁ ଆମ ଗୋଡ଼ା ପାଖକୁ। ତ ଏଠୁ ବି ଗାଡ଼ିରେ ଯିବି, ତ ବେଳାବେଳି ଯାଇ ପହଞ୍ଚିବାର ଅଛି। ତ ପୂଜା 7:30ରୁ ଷ୍ଟାର୍ଟ ହେବ। ତ ଶୁଭ ବେଳା 7:30ରେ ଅଛି, 7:30ରୁ ପୂଜା ଷ୍ଟାର୍ଟ ହେବ। ତ ମୁଁ ଏକା ଆସିଥିଲି, ଆମ ସାଙ୍ଗମାନେ ସବୁ ପଛରେ ଆସୁଛନ୍ତି। ତ ମୁଁ ଫାଇନାଲି ଆସି ଆମ ମନ୍ଦିର ପାଖାପାଖି ପହଞ୍ଚିଗଲି। ତ ମନ୍ଦିର ପାଖରେ ଆସି ଫାଇନାଲି ପହଞ୍ଚି ଆମ କଲେଜ ପାଖକୁ ମୁଁ ପଳେଇ ଆସିଲି। ତ କଲେଜରେ ସଜା ହେଇଛି କେଉଁ ପ୍ରକାର ହେଇଛି ଆଉ କେମିତି କ'ଣ ସବୁ ହେଇଛି, ତ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ତ ପୁରା ଦେଖି ଦେଖି ଯାଆନ୍ତୁ। ଆସି ଫାଇନାଲି ଆମ କଲେଜ ଗେଟ୍ ପାଖାପାଖି ପହଞ୍ଚିଗଲି। ତ ସିଧା ଭାବେ ଭିତରୁ ଯିବି ମୁଁ। ତ କେମିତି କ'ଣ କଲେଜ ସଜାସଜି ହେଇଛି, କଲେଜର ଫାଇନାଲ୍ ଲୁକ୍ କେମିତି ଅଛି। ତ ଏଠି ବି ଏତେ ବି ଭଲ ବି ସଜାସଜି ହେଇନି ବାହାରେ, ତ ଭିତରେ ସଜାସଜି ହେଇଛି। ତ ବାହାରେ କେବଳ ଇଏ ମରା ହେଇଛି, ତ ଝାଲେରି, ତ ଚିତା ବି ପଡ଼ିଛି ସେପଟେ। ତ ଉପରେ ଆମର ପୂଜା ଆୟୋଜିତ ହେଇଛି। ତ ଏଠି ସବୁ ଇଏ କରିସାରିଲା ପରେ ତ ପଳେଇ ଆସିଲି ମୁଁ ଉପରକୁ। ତ ଉପରେ ଆସି ଫାଇନାଲ୍ ଦେଖିଲି ଏଠି ନନା ସଜାଉଛନ୍ତି ମାଆଙ୍କୁ। ତ ଏଠି କୀର୍ତ୍ତନ ବି ହେଉଛି, ତ ମାଆଙ୍କ ପାଖରେ କୀର୍ତ୍ତନ ବି ହେଉଛି। ତ ପିଲା ବି ବହୁତ ଅଛନ୍ତି ଆମର। ତ ଦୁଇ ପଟରେ ପିଲା ବସିଛନ୍ତି, ତ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ 2 ଜଣ। ତ ସେପଟେ ମାଆଙ୍କର ପୂଜା ବି ଚାଲିଛି, ତ ଏପଟେ କୀର୍ତ୍ତନ ବି ଚାଲିଛି, ତ ସବୁ ଚାଲିଛି। ତ ଏବେ ପୁଷ୍ପାଞ୍ଜଳି ଦିଆହେବ। ତ ପୁଷ୍ପାଞ୍ଜଳି ପରେ ଆଳତି, ଆଳତି ପରେ ପ୍ରସାଦ ଖାଇବେ। ତ ଫାଇନାଲି ପୁଷ୍ପାଞ୍ଜଳି ଦିଆହେବ ଏବେ। ତ ସମସ୍ତେ ଉଠିଲେ, ପୁଷ୍ପାଞ୍ଜଳି ଦେଲେ ନନା ସମସ୍ତଙ୍କୁ। ତ ସମସ୍ତେ ଫାଇନାଲି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏବେ ଆଳତି ଦିଆହେବ। ତ ଯେଉଁମାନେ ବି ମାଆଙ୍କର ଦର୍ଶନ କରିନା, ମାଆଙ୍କ ଦର୍ଶନ ନିହାତି କରନ୍ତୁ। ତ ଫାଇନାଲି ଏଠି ସବୁ ସରିଲା, ତ ପୁଷ୍ପାଞ୍ଜଳି ବି ଦିଆ ସରିଲା, ତ ଆଳତି ବି ସରିଲା। ତ ଆମେ ପଳେଇ ଆସିଲୁ ପ୍ରସାଦ ପାଇଁକି ମାଆଙ୍କର। ତ ପିଲା ବାହାରେ ବି ଖାଉଛନ୍ତି, ତ ଆମେ ପଳେଇ ଆସିଲୁ ଭିତରକୁ। ତ ପ୍ରଥମେ ଦେଲେ କଦଳୀପତ୍ର, ତ କଦଳୀପତ୍ର ଗୋଟେ ପାଣି, ତ ଆମର ସବୁ କଦଳୀପତ୍ର କଟା ହେଇଯାଇଛି। ତ ତାପରେ ଭାତ, ଡାଲି, ତାପରେ ଖଟା ଟିକେ, ତାପରେ ଗୋଟେ ମିକ୍ସ କୋବି ଆଉ ଗୋଟେ ଜଷ୍ଟ ରାଇ ଭଳିଆ ବି ହେଇଛି। ତ ଭଜା ତ ଏଟା ନୁହଁ, ତ ଟିକେ ବାଟଣ ଫାଟଣ ପକାଇ ଗୋଟେ ମିକ୍ସ ହେଇଛି। ତ ସବା ଶେଷରେ କ୍ଷୀରି, ତାପରେ କ୍ଷୀରି ଫିରି ଖାଇ ପଳେଇ ଆସିଲୁ ଆମେ ଘରକୁ। ତ ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ରହିଲି, ପୁଣି ଦେଖା ନେକ୍ସଟ ଆଉ ଏକ।